ପ୍ରଥମ କଥା ହେଉଛି ଆଜ୍ଞା, ଭୁବନେଶ୍ୱରର ଏୟାର କ୍ୱାଲିଟି 350ରୁ 400 ଭିତରେ ଗତ 15 ଦିନ ହେଲାଣି ରହୁଛି, ନିୟମିତ ପ୍ରତିଦିନ ରହୁଛି। ଏ ସମ୍ପର୍କରେ ସରକାର ବୋଧେ ସଚେତନ ନଥିଲେ। ଏବେ ସରକାରଙ୍କ ନିଦ ଭାଙ୍ଗିଲା ଏବଂ ନିଦ ଭାଙ୍ଗିଲା କ୍ଷଣି ପ୍ରଦୂଷଣ କେମିତି ନିୟନ୍ତ୍ରଣ କରାଯିବ? ନାଇଁ, ଫାଇନ୍ ଆଦାୟ କର। ଯଦି ବାସ୍ତବରେ ଆପଣ ଚାହୁଁଛନ୍ତି ଯେ ପ୍ରଦୂଷଣ ନିୟନ୍ତ୍ରଣ କରିବାର ଅଛି, ତାହେଲେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସବୁଠୁ ବଡ଼ କଣ୍ଟ୍ରିବ୍ୟୁଟର କିଏ? କନଷ୍ଟ୍ରକ୍ସନ୍। 30 ଟୁ 40% ଯେଉଁ ଡଷ୍ଟ ପାର୍ଟିକଲ୍ ମିଶୁଛି ବିଭିନ୍ନ ଯେଉଁ ନିର୍ମାଣ କାମ ଚାଲିଛି, ସେଇଟାକୁ ବନ୍ଦ କରିବା ଦରକାର। ଅତି କମରେ 15 ଦିନ ପାଇଁ ଭୁବନେଶ୍ୱରରେ ଆପଣ କନଷ୍ଟ୍ରକ୍ସନ୍ ଉପରେ ରୋକ ଲଗାଇବା କଥା। ଆପଣ ସେଇଟା କଲେ ନାହିଁ। କ'ଣ କଲେ? ନାଇଁ, ମଧ୍ୟବିତ୍ତଙ୍କର ପକେଟ୍ କାଟ, ଗାଡ଼ିରୁ ଫାଇନ୍ ଆଦାୟ କର। ଆଚ୍ଛା, ଠିକ୍ ଅଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବେ। ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ ଆପଣ ମାନେ ପୁରୁଣା ଫାଇନ୍ ଯେଉଁ ଚାଲାଣକୁ କାହିଁ ଯୋଡ଼ିଛନ୍ତି? ଯଦି ପଲ୍ୟୁସନ୍ ପାଇଁ ଆପଣ ଯଦି ବାସ୍ତବରେ ଚାହୁଁଛନ୍ତି, ଯଦି ପଲ୍ୟୁସନ୍ ଜଣେ କରିବ, ତାକୁ ପୁଣି କାହିଁ କହୁଛନ୍ତି ନା ଯା ପୁରୁଣା ଚାଲାଣ ଦେଇକିରିଆ? ପୁରୁଣା ଚାଲାଣ ଦେବା ପାଇଁ ବ୍ୟବସ୍ଥା ଅଲଗା, ପଲ୍ୟୁସନ୍ ସାର୍ଟିଫିକେଟ୍ ଅଲଗା। ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ ଆପଣ ଫାଇନ୍କୁ କ'ଣ ପାଇଁ ଯୋଡ଼ିଛନ୍ତି? କେଉଁ ଆଧାରରେ ଯୋଡ଼ିଛନ୍ତି? ଆପଣଙ୍କୁ ପଲ୍ୟୁସନ୍ଟା ନିଜର ମାନେ ରାଜସ୍ୱ ବୃଦ୍ଧି କରିବାର ଗୋଟେ ବାଟ ହେଇଗଲା। ଆପଣ ଯଦି ଦେଖିବେ, ଯେଉଁଦିନଠୁ ନରେନ୍ଦ୍ର ମୋଦି, 2014ରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ଯେତେବେଳେ ବି ଗୋଟେ ବଡ଼ ସଙ୍କଟ ଆସିବ, ସେତେବେଳେ ନରେନ୍ଦ୍ର ମୋଦିଙ୍କର ପ୍ରଥମ କାମ ହେଉଛି ଏବଂ ନରେନ୍ଦ୍ର ମୋଦିଙ୍କର ଶାସନ ଯେଉଁଠି ବି ଥାଏ, ସେମାନେ ପ୍ରଥମେ କ'ଣ କରିବେ ନା ଲୋକଙ୍କ ଉପରେ ଚାପ ପକାଇବେ, ଆମକୁ ଚାନ୍ଦା ଦିଅ। ଏଇଟା ସିଧାସଳଖ ଫାଇନ୍। ଆରେ, ଫାଇନ୍ ଯଦି ଦେବା, ଅନଲାଇନ୍ ଫାଇନ୍ ଦେବାର କାହିଁକି ନାହିଁ? ଧରନ୍ତୁ ଚାଲାଣ ଜଣେ କାହିଁକି ଅନଲାଇନ୍ରେ ଡିପୋଜିଟ୍ କରିପାରିବନି? ଅନଲାଇନ୍ରେ ଯଦି ଡିପୋଜିଟ୍ କରାହେଉଛି, ତାହେଲେ ଏଇଠି କାହିଁ ଭିଡ଼ ଚାଲିଛି ଟ୍ରାଫିକ୍ ଅଫିସ୍ ସାମ୍ନାରେ? ମୁଁ ତ ଏଇଠି ଦେଖୁଛି, ପ୍ରତିଦିନ ଆସିକି ଲୋକ କହୁଛନ୍ତି, ଆଜ୍ଞା, ଏଠି ଆମେ ନେଉନାହାନ୍ତି ଫୋନ୍ପେରେ। ତାଙ୍କୁ କେସ୍ ଦରକାର। ଯଦି ସାଇଟ୍ରେ ଭରିବାର ଅଛି, ତାହେଲେ ଲୋକଙ୍କୁ କହିଦିଅନ୍ତୁ, ପ୍ରଚାର କରନ୍ତୁ ତାକୁ।
ସାର୍, ଗରିବ ଲୋକ, ସାଧାରଣ ଲୋକ ତ ଭରିବେ, କିନ୍ତୁ ବଡ଼ ବଡ଼ ନେତା ମନ୍ତ୍ରୀ
ତାପରେ ନାଇଁ, ମୂଳ କଥା ହେଲା ସରକାରୀ ଯେଉଁଟା ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସରକାରୀ ଗାଡ଼ି ଗୁଡ଼ିକର ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ମିଳିଛି କି? ଏବଂ ଏପର୍ଯ୍ୟନ୍ତ ସେଟା କାହିଁକି ଥିଲା ଯେ ଯେତେବେଳେ ପ୍ରଦୂଷଣ ବଢ଼ିବ ତାପରେ ଯାଇକରି ସାର୍ଟିଫିକେଟ୍ କରିବେ, ବର୍ଷ ସାରା ଶୋଇଥିବେ? ଭୁବନେଶ୍ୱରର ଏୟାର କ୍ୱାଲିଟି ଖରାପ ହେବା ପଛରେ ଯେଉଁ ଦୁଇଟି ମୁଖ୍ୟ କାରଣ, ଅବାରିତ ଭାବରେ ଗଛ କଟା ଚାଲିଛି ଏବଂ କନଷ୍ଟ୍ରକ୍ସନ୍ ଅନିୟନ୍ତ୍ରିତ ଭାବରେ ବଢ଼ି ଚାଲିଛି, ସେ ଦୁଇଟାକୁ ପ୍ରଥମେ ଅଟକାନ୍ତୁ। ସେଇଟା ନ କରିକିରି ଏବଂ ଭାଇ ଭେହିକିଲ୍ରୁ ମାନେ ଆପଣଙ୍କର ଚାନ୍ଦା ଅସୁଲ କଲେ ହେବ ନାହିଁ। ଆପଣଙ୍କର ଯେତେ ଦିନ ପର୍ଯ୍ୟନ୍ତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଠିକ୍ ହେଇନାହିଁ, କାରଣ ସବୁଠୁ ଅଧିକ କଣ୍ଟ୍ରିବ୍ୟୁଟ୍ କିଏ କରେ? ଯେ ଗାଡ଼ି ସ୍ଲୋ ହେବ, ଟ୍ରାଫିକ୍ କଞ୍ଜେସନ୍ ହେବ, ପଲ୍ୟୁସନ୍ ବଢ଼ିବ। ଏବଂ ଭୁବନେଶ୍ୱରରେ ଟ୍ରାଫିକ୍ କଞ୍ଜେସନ୍ ଏତେ ମାତ୍ରାରେ ବଢ଼ିଛି, ଗୋଟିଏ ବର୍ଷ ଭିତରେ ପାଖାପାଖି 6 ଗୁଣ ଟ୍ରାଫିକ୍ କଞ୍ଜେସନ୍ ବଢ଼ିଛି, ଭୟଙ୍କର ଭାବରେ ବଢ଼ିଛି। ଆପଣ କୌଣସି ମାନେ ଅଧଘଣ୍ଟାରୁ ଅଧିକ ରେ ଯାଇପାରିବେନି, ଅଧିକ ମିନିମମ୍ 15ରୁ 20 ମିନିଟ୍ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ଯେକୌଣସି ଟ୍ରାଫିକ୍ରେ, and that contributes to your pollution. ତେଣୁ slowness of the vehicle, congestion of the vehicle, ଏଗୁଡ଼ାକ କମ୍ ନ କରିକିରି ଖାଲି ଫାଇନ୍ ଆଦାୟ କଲେ ପଲ୍ୟୁସନ୍ ନିୟନ୍ତ୍ରିତ ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।